ଆଜି 12 ଘଣ୍ଟିଆ ପାଟଣାଗଡ଼ ବନ୍ଦ। ବଲାଙ୍ଗୀରରୁ ନୂଆପଡ଼ା ନୂତନ ଟ୍ରେନ୍ ଚଳାଚଳ ଦାବି ନେଇ ପାଟଣାଗଡ଼ ସିଟିଜେନ୍ ଫୋରମ୍ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ପାଟଣାଗଡ଼, ଯୋଗୀମୁଣ୍ଡା, ଖପ୍ରାଖୋଲ ପ୍ରଭୃତି ସ୍ଥାନରେ ବନ୍ଦ ପାଳନ କରାଯାଉଛି। ଏହି ବନ୍ଦକୁ ଜିଲ୍ଲା ଆଦିବାସୀ ସଂଘ, ବଣିକ ସଂଘ, କ୍ରିମିନାଲ କୋର୍ଟ ବାର ଆସୋସିଏସନ ଭଳି ବିଭିନ୍ନ ସଂଗଠନ ସମର୍ଥନ କରିଛନ୍ତି। ବନ୍ଦ ପ୍ରଭାବରେ ସହରର ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ପରେ ହରିଶଙ୍କର ରୋଡରେ ରେଳରୋକ କରାଯିବାର ମଧ୍ୟ ଯୋଜନା ରହିଛି। ସଦାଶିବ ସରାଫ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ସଦାଶିବ, ବନ୍ଦର ପ୍ରଭାବ ମୋଟାମୋଟି କିଭଳି ରହିଛି ବର୍ତ୍ତମାନ ପାଟଣାଗଡ଼ରେ?
ହଁ ପ୍ରିୟମ୍ବଦା, ଆଜି ପାଟନାଗଡ଼ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ମିଳିତ ସିଟିଜନ ଫୋରମ ତରଫରୁ ବନ୍ଦ ଡାକରା ଯାଇଛି ପ୍ରିୟମ୍ବଦା।
ନିହାତି ଭାବରେ ବନ୍ଦର ପ୍ରଭାବ ବର୍ତ୍ତମାନ କିଭଳି ରହିଛି ସଦାଶିବ?
ହଁ, ଆମେ ଦେଖିବାକୁ ଚାହୁଁଛୁ ବନ୍ଦର ପ୍ରଭାବ ପାଟନାଗଡ଼ ସହରରେ ପ୍ରଭାବିତ ହୋଇଛନ୍ତି। ସମସ୍ତ ଦୋକାନ ବଜାର ସହ ଗାଡ଼ି ମଟର ଚଳାଚଳ ବନ୍ଦ କରିଛନ୍ତି। ପାଟନାଗଡ଼ ବ୍ୟତୀତ ଖପରାଖୋଲ, ଯୋଗୀମୁଣ୍ଡା ଠାରେ ମଧ୍ୟ ବନ୍ଦ ପ୍ରଭାବ ରହିଛି ପ୍ରିୟମ୍ବଦା।
ଦାବି ସବୁ କଣ ରହୁଛି ପ୍ରମୁଖ?
ହଁ, ସିଟିଜନ ଫୋରମ ତରଫରୁ ବାରମ୍ବାର ପାଟନାଗଡ଼ରୁ ନୂଆପଡ଼ା ନୂତନ ରେଲ ଲାଇନ ଦାବି ନେଇ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ସରକାର କିଛି ପଦକ୍ଷେପ ନେଉନଥିବାରୁ ଆଜି ବନ୍ଦ ଡାକରା ଦେଇଛନ୍ତି ପ୍ରିୟମ୍ବଦା।
ସଦାଶିବ, କେବେଠାରୁ ଏ ଦାବି ହେଉଛି? କେବେଠାରୁ ସିଟିଜେନ୍ ଫୋରମ୍ ପକ୍ଷରୁ ଦାବି କରାଯାଉଛି? ପୂର୍ବରୁ କୌଣସି ପ୍ରଶାସନିକ ଅଧିକାରୀଙ୍କ ଏ ବାବଦରେ ଅବଗତ କରାଯାଇଛି କି ନାହିଁ?
ହଁ, ସିଟିଜନ ଫୋରମ ତରଫରୁ 2014 ମସିହା ଠାରୁ ଦାବି କରୁଛନ୍ତି ସେମାନେ। ବଲାଙ୍ଗୀର ଜିଲ୍ଲାପାଳ, ସମ୍ବଲପୁର ଡିଆରଏମ୍, କେନ୍ଦ୍ର ମନ୍ତ୍ରୀଙ୍କୁ ମଧ୍ୟ ସେମାନେ ଦାବି କରିଛନ୍ତି।
ସଦାଶିବ, ଯେଉଁଭଳି ଭାବରେ ବନ୍ଦର ପ୍ରଭାବ ରହିଛି, ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କ'ଣ ଆସୁଛି? ସେମାନେ ଏହି ବନ୍ଦକୁ କେତେ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ ଜଣାଉଛନ୍ତି?
ହଁ, ଏହି ବନ୍ଦକୁ ଲୋକ ସ୍ୱତଃପ୍ରବୃତ୍ତ ଭାବେ ଦୋକାନ ବଜାର ବନ୍ଦ କରିଛନ୍ତି। ଆଉ ବିଭିନ୍ନ ସଂଗଠନ ତରଫରୁ ମଧ୍ୟ ଆଦିବାସୀ ସଂଘ, ବଣିକ ସଂଘ, କ୍ରିମିନାଲ କୋର୍ଟ ବାର ଆସୋସିଏସନ, ମିଳିତ କ୍ରୀଡ଼ାନୁଷ୍ଠାନ ସଂଘର କର୍ମକର୍ତ୍ତାମାନେ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି।
ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରାଯାଉଛି ବୋଲି କହିପାରିବା?
ହଁ, ବର୍ତ୍ତମାନ ସୁଦ୍ଧା ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରାଯାଇଛି ପୋଲିସ ପକ୍ଷରୁ।
ତେବେ ବନ୍ଦ କେତେ ଦୂର ସଫଳ ହେବ ବୋଲି ଆଶା କରିବା?
ଆମେ ଯାହା ଲୋକଙ୍କ ଠାରୁ ପ୍ରତିକ୍ରିୟା ଜାଣୁଥିଲୁ, ସମ୍ପୂର୍ଣ୍ଣ ବନ୍ଦ ହେବ ବୋଲି ଆଶା କରୁଛନ୍ତି ପ୍ରିୟମ୍ବଦା।
ଯଦି ଦାବି ପୂରଣ ନ ହୁଏ, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ସିଟିଜେନ୍ ଫୋରମର?
ହଁ, ଆମେ ସିଟିଜନ ଫୋରମର ଆମେ କନଭେନରଙ୍କ ସହିତ ଆମେ ଯୋଗାଯୋଗ କରୁ। ଯଦି ବନ୍ଦ ଦାବି ପୂରଣ ନ ହୁଏ, ଆଗାମୀ ମାସରେ ଦିଲ୍ଲୀ ଯାଇ ସେଠାରେ ଗଣଧାରଣା କରାଯିବ ବୋଲି ପ୍ରସ୍ତୁତ ସେମାନେ କହିଛନ୍ତି ପ୍ରିୟମ୍ବଦା।
ସଦାଶିବ, ଯାହା ସୂଚନା ଅଛି, ଗାଡ଼ି ଚଳାଚଳ ତ ଗୋଟେ ପ୍ରକାର ଠପ୍ ହୋଇଯାଇଛି, କିନ୍ତୁ ହରିଶଙ୍କର ରୋଡରେ ରେଳରୋକ କରାଯିବାର ମଧ୍ୟ ଯୋଜନା ରହିଛି। ବର୍ତ୍ତମାନ ରେଳରୋକ କରାଗଲାଣି କି?
ହଁ, ଆମେ ବର୍ତ୍ତମାନ ଆମ ପାଖରେ ହସ୍ତଗତ ହେଇଛି ଲାଟ ହରିଶଙ୍କର ରୋଡ ଠାରେ ପୁରୀ ଦୁର୍ଗ ଇଣ୍ଟରସିଟି, ପୁରୀ ଅହମ୍ମଦାବାଦ ଓ ଏକ ମାଲଗାଡ଼ି ଟ୍ରେନକୁ 15 ମିନିଟ ଲେଖାଏଁ ଅଟକାଇ ରଖିଛନ୍ତି ପ୍ରିୟମ୍ବଦା।
ବର୍ତ୍ତମାନ ବି ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି ବୋଲି କହିପାରିବା?
ହଁ, ବର୍ତ୍ତମାନ ସୁଦ୍ଧା ତ ସେମାନେ 15 ମିନିଟ ପର୍ଯ୍ୟନ୍ତ ରେଲ ଚଳାଚଳ ବନ୍ଦ କରିଦେଲେ। କିଛି ଲାଠୋର ରେଲୱେ ଷ୍ଟେସନର ଷ୍ଟେସନ ମାଷ୍ଟର ଆସି ସେମାନଙ୍କୁ ବୁଝାସୁଝା କରିବା ପରେ ସେମାନେ ଟ୍ରେନକୁ ଛାଡ଼ି ଦେଇଛନ୍ତି ପ୍ରିୟମ୍ବଦା।
ଧନ୍ୟବାଦ ସଦାଶିବ ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ସଦାଶିବ ସରାଫ, ଆମକୁ ଅଧିକ ସୂଚନା ଦେଉଥିଲେ ଯେଉଁଭଳି ଭାବରେ ପାଟଣାଗଡ଼ ଆଜି ବନ୍ଦ ଡାକରା ଦିଆଯାଇଛି ସିଟିଜେନ୍ ଫୋରମ୍, ପାଟଣାଗଡ଼ ସିଟିଜେନ୍ ପକ୍ଷରୁ ଏବଂ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଗାଡ଼ି ଚଳାଚଳ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି ଏବଂ ବିଭିନ୍ନ ସଂଗଠନ, ସ୍ଥାନୀୟ ଲୋକେ ମଧ୍ୟ ବନ୍ଦକୁ ସମର୍ଥନ ଜଣାଇଛନ୍ତି।